15 ଲୋକସଭା 105 ବିଧାନସଭା ପାଇଁ କଂଗ୍ରେସ ପ୍ରାର୍ଥୀ ଚୂଡ଼ାନ୍ତ। ସୂଚନା ଦେଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। 16ରେ ବାକି ଆସନ ପାଇଁ ଆଲୋଚନା। ସେପଟେ ନବୀନ ନିବାସରେ ଚାଲିଛି ବିଜେଡିର ଟିକେଟ କସରତ। ଭୋଟ ବେଳେ ପଶ୍ଚିମବଙ୍ଗକୁ ଅତି ସମ୍ବେଦନଶୀଳ ରାଜ୍ୟ ଘୋଷଣା କରିବା ପାଇଁ ବିଜେପିର ଦାବି। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ। କହିଲା ପ୍ରତି ବୁଥରେ ମୁତୟନ କରାଯାଉ କେନ୍ଦ୍ରୀୟ ସୁରକ୍ଷାକର୍ମୀ। କନ୍ଧମାଳ ତୁମୁଡ଼ିବନ୍ଧ ଜଙ୍ଗଲରେ ଏନକାଉଣ୍ଟର। ଜଣେ ମହିଳା ମାଓବାଦୀ ନିହତ। ବନ୍ଧୁକ, ଗ୍ରେନେଡ୍ ସହିତ ବହୁ ମାଓ ସାମଗ୍ରୀ ଜବତ। କମ୍ବିଂ ଜୋରଦାର। ବୋଇଂ 737 ମ୍ୟାକ୍ସକୁ ନେଇ ଆଜି ସବୁ ଏୟାରଲାଇନ୍ସର ଜରୁରୀ ବୈଠକ। ଅପରାହ୍ନ 4ଟା ସୁଦ୍ଧା ସବୁ ଏୟାରପୋର୍ଟରେ ବିମାନ ଚଳାଚଳ ବନ୍ଦ ପାଇଁ ଡିଜିସିଏର ନିର୍ଦ୍ଦେଶ। ଉଡ଼ାଣ ବନ୍ଦ ଯୋଗୁଁ ଦିଲ୍ଲୀରେ ଯାତ୍ରୀଙ୍କ ଅସନ୍ତୋଷ। ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ନିହତ ହୋଇଛନ୍ତି 200ରୁ ଅଧିକ ଆତଙ୍କବାଦୀ। ପାକ୍ ସେନା ଅଧିକାରୀଙ୍କ ସ୍ୱୀକାରୋକ୍ତିର ଭିଡିଓ ଟ୍ୱିଟ୍ କଲେ ଗିଲଗିଟର ସାମାଜିକ କର୍ମୀ। ମସୁଦ ଅଜାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ନେଇ ଆଜି ୟୁଏନଏସସିରେ ହୋଇପାରେ ନିଷ୍ପତ୍ତି। ଏବଂ Bharat Australia one day series Delhi Feroz Shah କୋଟଲାରେ ନିର୍ଣ୍ଣାୟକ ମ୍ୟାଚ୍। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ ଟିମ୍।